ଗୁରୁଭ୍ୟୋ ନମଃ। ଭାଗବତ ତତ୍ତ୍ୱ ଦ୍ୱିତୀୟ ଅଧ୍ୟାୟ, ଚତୁର୍ଦ୍ଧା ଭାଗ ନିର୍ଣ୍ଣୟ। ଶୁଣ ସୁମନେ ଭକ୍ତବୃନ୍ଦ, ଏ ପ୍ରେମ ତତ୍ତ୍ୱ ମକରନ୍ଦ। ଶ୍ରୀ ଭାଗବତ ତତ୍ତ୍ୱ ଅର୍ଥ ଶୁଣିତ ହୋଇଲା ସମର୍ଥ। ପୂର୍ବଜନ୍ମ ସୁକୃତ ବେଳେ ପରମ ତତ୍ତ୍ୱ ଅର୍ଥ ମିଳେ। ପ୍ରଥମେ ମହାଶୂନ୍ୟ ଥିଲା, ତହିଁରୁ ତ୍ରିବୀଜ ଜନ୍ମିଲା। ମୂଳ ଅକ୍ଷର ଅଣାକ୍ଷର, ତହିଁରୁ ହୋଇଲା ଓଙ୍କାର। ଚତୁର୍ଦ୍ଧା ମୂର୍ତ୍ତି ଦୃଶ୍ୟ ହୋଇ, ପଞ୍ଚଧା ଅଙ୍ଗ ନ ଦିଶଇ। ଶୂନ୍ୟ ଅଙ୍ଗ ସୂକ୍ଷ୍ମ ସ୍ୱରୂପ, ସ୍ଥୂଳ ଅଙ୍ଗରେ ହୋଇ ଗୋପ୍ୟ। ଏକ ଅଙ୍ଗରେ ଶୂନ୍ୟ ଥିଲା, କଳ୍ପନା ତହିଁରୁ ଗଳିଲା। କଳ୍ପନା ଯେହି ନାଦ ସେହି, ଯୁଗଳ ଭାବ ଏକ ଦେହି। ବେନି ଅଙ୍ଗ ଏକ ମୂରତି, ତ୍ରିଦେବ ତ୍ରୟ ଗୁଣ ଖ୍ୟାତି। ପ୍ରଥମେ ବେନି ବିନ୍ଦୁ ନାଦ, ରୂପ ହୋଇ ନୁହେଁ ଶବଦ। ସେ ବେନି ଭାଗରୁ ଗଳିତ, ଭକତି ମୁକ୍ତି ତତ୍ତ୍ୱ ଅର୍ଥ। ଭାବଦାୟିନୀ ଯୋଗ ମାୟା, ନାଦ ସ୍ୱରୂପା ଶୂନ୍ୟ ଛାୟା। ଏକଇ ଅଙ୍ଗ ଦୃଶ୍ୟ ହୋଇ, ଆବର ଏକ ନ ଦିଶଇ। ଭରୁ ଭକତି ସମ୍ଭୂତ, ପ୍ରେମରେ ବେନି ଅଙ୍ଗ ଯୁକ୍ତ। ବିନ୍ଦୁଟି ପିତା ଅଙ୍ଗ କହି, ନାଦଟି ଜନନୀ ବୋଲାଇ। ଏ ବେନି ହୋନ୍ତେ ଘରଷଣ, ଜନ୍ମିଲେ ତ୍ରିବୀଜ ତ୍ରିଗୁଣ। ବେନି ସଂଯୋଗେ ଅଗ୍ନିଜାତ, ତହିଁରୁ ସ୍ନେହ ଜନ ଖ୍ୟାତ। ତଦନ୍ତେ ପୃଥ୍ୱୀଭୂତ କଲା, ପଞ୍ଚଭୂତରେ କରି ଲୀଳା। ନାଦ ବିନ୍ଦୁର ତ୍ରୟଧାର, ତ୍ରିବୀଜ ରୂପରେ ସଞ୍ଚାର। ବେନି ପ୍ରେମରୁ ଭାବ ଗଳି, ତକ୍ଷଣେ ପଡ଼ିଲା ଉଛୁଳି। ତ୍ରିଧାର ତ୍ରୟ ବେଦ କହି, ବ୍ରହ୍ମା ବିଷ୍ଣୁ ମହେଶ ହୋଇ। ଆବର ଗୁପ୍ତ ନାମ ଅଛି, କହିବା ଶୁଣ ତାହା ବାଛି। ଜ୍ଞାନ ବ୍ରହ୍ମ ତତ୍ତ୍ୱ ତ୍ରିଦେବ, ଯେ ବ୍ରହ୍ମା ବିଷ୍ଣୁ ସଦାଶିବ। ଏମନ୍ତେ ଚତୁର୍ଦ୍ଧା ହୋଇଲା, ଭାଗବତ ନାମ ବହିଲା। ଓଙ୍ଗମତୀ ଅଙ୍ଗ ଯାହା କହି, ଭାବଦାୟିନୀ ମହାମାୟୀ। ଭ ଅକ୍ଷରୁ ଭକ୍ତି ଜାତ, ଜନ୍ମିଲେ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ଉ ଅକ୍ଷରୁ ଭକ୍ତି କଲା, ଗ ଅକ୍ଷରୁ ଜ୍ଞାନ ଦେଲା। ବ ଅକ୍ଷରୁ ବ୍ରହ୍ମରୂପ, ତ ଅକ୍ଷରେ ତତ୍ତ୍ୱ ଗୋପ୍ୟ। ଏମନ୍ତେ ଭାଗବତ ହେଲା, ଚତୁର୍ଦ୍ଧା ଅଙ୍ଗ କରି ଲୀଳା। ବାଣ୍ଟିଲା ଚତୁର୍ଭାଗ କରି, ପଞ୍ଚଧା ଅଙ୍ଗରେ ବିହରି। ଚତୁର୍ଦ୍ଧା ଶୂନ୍ୟ ଅଙ୍ଗେ ଠୁଳ, ବିନ୍ଦୁଟି ଅଟେ ସର୍ବମୂଳ। ପ୍ରଥମେ ଶୂନ୍ୟ ବାଇ କହି, ତହୁଁ ନାଦ ଭକ୍ତି ଜନ୍ମଇ। ଯେ ନାଦ ପ୍ରଣବ ସ୍ୱରୂପ, ତହିଁ ତ୍ରିଗୁଣ ହୋଇ ଗୋପ୍ୟ। ପ୍ରଣବ ଅକ୍ଷର ସମୀର, ନାଦ ସ୍ୱରୂପା ସୂକ୍ଷ୍ମ ସାର। ତହୁଁ ତ୍ରିଖଣ୍ଡ ତ୍ରୟ ଗୁଣେ, ପଞ୍ଚଧା ରୂପଟି ଆପଣେ। ସୂକ୍ଷ୍ମ ସ୍ୱରୂପେ ଗତାୟତ, ତହୁଁ ସ୍ଥୂଳ ହେଲେ ସମ୍ଭୂତ। ପରମ ବିନ୍ଦୁ ସ୍ୱରୂପରେ, ଶୂନ୍ୟ ଶୂନ୍ୟରେ ସେ ବିହରେ। ତହିଁରୁ ନାଦ ଯହୁଁ ହେଲା, ରୂପ ଗୁଣ ମୂର୍ତ୍ତି ଧଇଲା। ହୋଇଲା ତହୁଁ 12 ସ୍କନ୍ଦ, ମୂଳ ଅଟଇ ଯେହୁ ନାଦ। 12 ଅଙ୍ଗୁଳ 12 ଖଣ୍ଡ, ସଞ୍ଚିତ ପିଣ୍ଡ ଯେ ବ୍ରହ୍ମାଣ୍ଡ। 12ରୁ 24 ହୋଇଲା ଚୋରି, 24 ନାମ ହେଲା। 12ଟି ଜୀବ ଅଙ୍ଗ କହି, 12ଟି ପରମ ବୋଲାଇ। ସ୍ଥୂଳକୁ ଦେଖନ୍ତି ସମସ୍ତ, ତେଣୁ ହୋଇଲା 12 ଖ୍ୟାତ। ସୂକ୍ଷ୍ମକୁ ନ ଦେଖନ୍ତି କେହି, ତେଣୁଟି ଗୁପତ ଅଟଇ। ଏଭାବେ 24 ହୋଇଲା, ଚନ୍ଦ୍ର ସୂର୍ଯ୍ୟରେ କରି ଲୀଳା। 24 ଚନ୍ଦ୍ର ବାମେ ଚଳେ, ସୂର୍ଯ୍ୟ 24 ତହିଁ ମିଳେ। ଦକ୍ଷିଣ ଭାଗେ କରି ଗତି, ଅକ୍ଷର ସମୀରରେ ସ୍ଥିତି। ଏ 48 ହୋଇଲା, ନାଦ ବିନ୍ଦୁ ତହିଁ ମିଶିଲା। 50 ଅକ୍ଷର ସୂକ୍ଷ୍ମ ସ୍ଥୂଳ, ବେନି ଅକ୍ଷର ତାଳମୂଳ। ଅକ୍ଷର ନୁହଇ ସେ ବାଇ, ଚତୁର୍ଦ୍ଦଶ ଅଙ୍ଗେ ବିହରଇ। ଭାଗ ହୋଇଛି ଭାଗବତ, ଚାରି ଅଙ୍ଗରେ ବୁଝ ତତ୍ତ୍ୱ। ମୁଖରେ ଭ ଅକ୍ଷର ବସେ, ଭକତି ଯୋଗକୁ ପ୍ରକାଶେ। ବଚନେ ଭାବ ଲାଭ କରି, ଭଜନ ସ୍ମରଣ ଉଚ୍ଚାରି। ବ୍ରହ୍ମ ଗୁଣନ ମୁଖେ କର, ଅଧରୁ ଅମୃତ ବାହାର। ରାଧା ଅଧରୁ ସୁଧା ଜାତ, ଶ୍ରୀକୃଷ୍ଣ ଅଧରୁ ଅମୃତ। ଭକତି ଭାବେ ଭାବ ଭୋଳେ, ଯୁଗଳ ଲୀଳା କୌତୂହଳେ। ଏ ଭାବେ ଯେ ମଗ୍ନ ହୁଅଇ, ଭକତି ଯୋଗ ରସେ ବାଇ। ନାସାରେ ଗ ଅକ୍ଷର ବସେ, ଜ୍ଞାନ ଯୋଗ ତହୁଁ ପ୍ରକାଶେ। ସମୀର ତୋଳି ନାସା ଦ୍ୱାରେ, ପୂରକ କୁମ୍ଭକ ପ୍ରକାରେ। ରେଚକ ଘେନି ତ୍ରୟ ଗୁଣ, ପ୍ରାଣାୟାମ କରି ପ୍ରମାଣ। ତାଟକ ଘେନି ହେଲା ଚାରି, ଜ୍ଞାନ ଯୋଗ ଏଥୁ ସଞ୍ଚରି। ଜ୍ଞାନୀ ସାଧନ୍ତି ସମୀରଣ, ମନେ ମନକୁ ରଖିଣ। ତୃତୀୟ ତତ୍ତ୍ୱ ବ୍ରହ୍ମରୂପ, ନେତ୍ର ଦ୍ୱାରେ ହୋଇଛି ଗୋପ୍ୟ। ବଟି ବସେ ନୟନରେ, ବାରିଧର ସୁଜ୍ଞାନୀ ନରେ। ଜ୍ୟୋତି ଅବାଳ ଛାୟା ଦୃଶ୍ୟ, ନେତ୍ରରୁ ହୁଅନ୍ତି ପ୍ରକାଶ।
ଅଶେଷ ରୂପ ଦର୍ଶନ ନିତ୍ୟ ଆନନ୍ଦ ସୁଖଧାମ। ନାୟିକା 16 ସହସ୍ର ତହିଁ ସେବା ନିଯୋଗ ଛନ୍ତି ରହି। ଆଲଟ ଚାମର ଢାଳନ୍ତି ଚତୁଃପାରୁଶେ ପନ୍ତି ପନ୍ତି। ସେ ରୂପ ଯେ ଦେଖଇ ଧ୍ୟାନେ ଯୋଗ ସାଧନେ ଜ୍ଞାନୀ ଜନେ। ଚତୁର୍ଥେ କର୍ଣ୍ଣ ଦ୍ୱାରେ ସ୍ଥିତ ତ ଅକ୍ଷର ମହାତତ୍ତ୍ୱ। ଦ୍ୱାଦଶ ବାହ୍ୟ ଅନାହତ ବାରି ପାରିଲେ ମିଳେ ତତ୍ତ୍ୱ। ବାହାର ଶବଦ ନିବାରି ବ୍ରହ୍ମ ଗୁମ୍ଫାକୁ ଠାବ କରି। ଝିଙ୍କାରି ସ୍ୱନକୁ ଜାଗଇଁ ଦୁସ୍ତର ସାଗର ଲଙ୍ଘଇ। ଏମନ୍ତେ ଚତୁର୍ଦ୍ଧା ମୂରତି ମାନବ ଘଟେ ହୋଇ ସ୍ଥିତି। ଭକତି ଜ୍ଞାନ ବ୍ରହ୍ମତତ୍ତ୍ୱ ଚତୁର୍ଦ୍ଧା ଭାଗେ ଭାଗବତ। ଏ ଭାଗବତ ଯେ ପଢ଼ଇ ତାହାକୁ ମହାମତି କହି। ସେହି ପରମ ଶାସ୍ତ୍ର ଜାଣେ ଜୀବନ ଉଦ୍ଧରେ ଆପଣେ। ଦେବକୁ ଶାସ୍ତ୍ର ବୋଲି କହି ସ୍ଥୂଳ ଶରୀରେ ଅଛି ବହି। ସୂକ୍ଷ୍ମ ପରମ ନାମ ତତ୍ତ୍ୱ ଚତୁର୍ଦ୍ଧା ଭାଗେ ହୋଇ ଗୁପ୍ତ। ଶାସ୍ତ୍ରଟି ନୟନେ ଦିଶଇ ପରମ ଗୁପତରେ ଥାଇ। ଏହା ନ ବୁଝି ହୁଅନ୍ତି ବଣା ନୟନ ଥାଇ ହୁଅନ୍ତି କଣା। ନ ବୁଝି ସାର ସୂକ୍ଷ୍ମ ଅର୍ଥ ବାହାରେ କରନ୍ତି ଅନର୍ଥ। ପରମ ଭାବ ନ ଜାଣନ୍ତି କାହୁଁ ହୋଇବ ଅନ୍ତେ ଗତି। ଶ୍ରୀ ଭାଗବତ ତତ୍ତ୍ୱ ଅର୍ଥ ଯାର ବୁଝିଲେ ହେବ ସନ୍ଥ। ନ ପାଇ ତତ୍ତ୍ୱର ପରମ ଅନନ୍ତ ଦାସ ହେଲା ବ୍ରହ୍ମ। ଦ୍ୱିତୀୟ ଅଧ୍ୟାୟ ହେଲା ଶେଷ ଯେ ଗୁରୁ ଶିଷ୍ୟ ଉପଦେଶ। ଇତି ଶ୍ରୀ ଗୁରୁ ଶିଷ୍ୟ ତତ୍ତ୍ୱବୋଧନେ ଶ୍ରୀ ଭାଗବତ ତତ୍ତ୍ୱ ପରମାର୍ଥ ବିଷୟ ବର୍ଣ୍ଣନେ ଚତୁର୍ଥ ଭାଗ 12 ସ୍କନ୍ଧ ତତ୍ତ୍ୱ ନିର୍ଣ୍ଣୟ ନାମ ଦ୍ୱିତୀୟ ଅଧ୍ୟାୟ ସମାପ୍ତ।